ତୁ ତୋର ପଛରେ ଯିବୁ।
ହଉ, ତୁ ଯା ଯା।
ବୋଉ, ଯୋଉ ମାମୁଁ ଘର ବାହାଘର କଥା କଣ କିଛି ବୁଝିଲୁନି?
ହଁ, ବାହାଘର ହବା। ଝିଅ ତ ପର୍ଯ୍ୟନ୍ତ ମଙ୍ଗୁଳିତି ଖାଇବାକୁ ଆସିନି।
ଝିଅ ମଙ୍ଗୁଳିତି ଖାଇବା କଥା ଚିନ୍ତା କରନା। ମୁଁ କାଲି ସନ୍ଧ୍ୟାବେଳେ ଯାଇଥିଲି, ମାମୁଁଙ୍କୁ କହିଦେଇ ଆସିଛି, ଏଇ ବୁଧବାର ଦିନ ଝିଅ ଆସିବ ମଙ୍ଗୁଳିତି ଖାଇବାକୁ। ହେଲେ ତାଙ୍କ ଘରକୁ ଦବା ନବା କଥାଟା କଣ ଚିନ୍ତା କଲୁନି?
ଶାଢୀ, ସାୟା, ବ୍ଲାଉଜ, ଷ୍ଟେସନାରୀ ତ ଦିଆହବ। ତାପରେ ବ୍ୟବହାର କଣ ଦିଆହବ, ତମେ ଦି ଭାଇ ବସି କଥାବାର୍ତ୍ତା ହବ। ଆଉ ମତେ କଣ କହୁଛ?
ବୋଉ, ମାମୁଁଙ୍କର ଗୋଟିଏ ବୋଲି ଝିଅ। କହିଲୁ, ମାମୁଁ ଗୋଟିଏ ବୋଲି ଝିଅ ବାହାର କରିବେ, ତା ଝିଅ ପାଇଁ ଗୋଟା କିଛି ସୁନା ଦବା ନା ନାଇଁ?
ହଁ, ମାମୁଁର ତ ଗୋଟିଏ ଝିଅ। ଯାହା ବି ହେଲେ ଗୋଟା ସୁନା ଜିନିଷ ଦବାକୁ ଆଉ ମତେ କଣ କହୁଛୁ, ରାକାକୁ ପଚାରିଲୁନି?
ଦବା, ହଁ, ଦବା କଥା। ମୁଁ କଣ ରାକାକୁ ପଚାରିବି? ତୁ ସିନା ରାକାକୁ ପଚାରିଥାନ୍ତୁ, ମତେ କହୁଛୁ ରାକାକୁ ପଚାରିବାକୁ।
ଏ ଭାଇ, ମୋ ପାଖରେ ଏଇନା ପଇସା ପତ୍ର ନାହିଁ। ସେ ବ୍ୟବହାର ପତ୍ର କଥା ମତେ କିଛି କହିବୁନି। ତୁ ତୋର ଦେଲେ ଦେ, ନହେଲେ ନାହିଁ, ମତେ କିଛି କହିବୁନି, ହେଲା?
କଣ କହିଲୁ? ଆରେ, ମାମୁଁଙ୍କର ଗୋଟାଏ ବୋଲି ଝିଅ, ଆମେ ଦିଦିଟା ଭଣଜା, ମାମୁଁ ଝିଅ ବାହାରକୁ ଆମେ ବ୍ୟବହାର ଦବାକୁ ତୁ ଏତେ ଅସକ୍ଷମ ହେଇଯାଉଛୁ?
ତତେ ପରା ଥରେ କହିଲି, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ପଇସା ପତ୍ର ଦେଇପାରିବିନି। ମାମୁଁ ତତେ 20-25 ବର୍ଷ ହେଲା ବଡ ପୁଅ ହିସାବରେ ଅଷ୍ଟେଇ କରୁଛି। କାଇଁ ମାମୁଁ ଝିଅ ବାହାଘର ହଉଛି, ତୁ ତୋର ଦେଇଦଉନୁ, ମତେ କଣ କହୁଛୁ?
କଣ କହିଲ, କଣ କହିଲ? ଓହୋ, ଏଇନା ମାମୁଁ ଘରକୁ ବ୍ୟବହାର ଦବାକୁ ପଡିବ ବୋଲି ଅଷ୍ଟେଇଆ କଥା ବାହାରିଲା। କାଇଁ ତମେ ଘରର ବଡ ପୁଅ ହେଲନି, ଅଷ୍ଟେଇଆ ହେଇଥାନ୍ତ?
ଏ ବନ୍ଦ କର ସେ ବାଜ୍ୟ କଥା। ତମର ତ କିଛି କାମ ଧନ୍ଦା ନାହିଁ, ଚାଲି ଯାଉଛ ଖାଲି କଥାରେ ମୁଣ୍ଡ ପୁରେଇ ଯାଉ। ମୋର ସିଆଡେ ଦୁନିଆ କାମ ଅଛି, ମୁଁ ଯାଉଛି।
ଦେଖୁଛ ବୋଉ, ଏତେ ବଡ ପିଲାଟା ହେଲାଣି, କେମିତିଆ କଥାବାର୍ତ୍ତା କରୁଛି। ବୋଉ, ମୋ ଏକୋଇଶିଆକୁ ମାମୁଁ ଘର ଚେନ୍ ମୁଦି ଦେଇଥିଲେ ନା?
ହଁ।
ତୁ ଗୋଟେ କାମ କର, ଯା ସେ ଚେନ୍ ମୁଦିଟାକୁ ଆଣିବୁ। ମୋର ବଣିଆର ସହିତ ଭଲ ସମ୍ପର୍କ। ସେ ଚେନ୍ ମୁଦିଟାକୁ ମୁଁ ବଣିଆ ଘରେ ବିକ୍ରି କରିଦେବି। ସେଇ ପଇସାରେ ମୁଁ ମାମୁଙ୍କ ଝିଅ ହାତରୁ ଦିପଟ ଶଙ୍ଖା ଆଣିବି, ଆଉ ଅବଶିଷ୍ଟ ପଇସା ଯାହା ରହିବ ମୁଁ ବଣିଆ ଘରେ ମାନି ହେଇ ଆସିବି, ମୁଁ ତାକୁ ସୁଝିବି।
ଭାଇ, ତମେ ତ ଭଲ ଭାବରେ ଜାଣିଛ ମୋ ପାଖରେ ଆଉ କିଛି ନାହିଁ। ଏଇ ପାଉଁଜି ହଳକ ଅଛି। ଏଇ ପାଉଁଜି ହଳକ ସେଇ ଜିନିଷ ସହିତ ଦେଇକିନା ବଣିଆ ଦୋକାନରୁ ଆମ ଝିଅ ପାଇଁ ହଳେ ଶଙ୍ଖା ନେଇଯାଅ।
ମାରେ, ତମ ବାପ ଘରୁ ତମ ଗହଣା ଗାଣ୍ଠି ଯାହା ଆଣିଥିଲ, ଏ ହତଭାଗା ଟୋକାଟା ତ ସବୁ ବିକି ଭାଙ୍ଗି ସାରିଲାଣି। ଶେଷରେ ପାଦକୁ ପାଉଜି ହଳେ ଅଛି, ତାକୁ ବି ତମେ ବିକ୍ରି କରିଦେବାକୁ ଚାହୁଁଛ? ନାଇଁ ବୋଉ, ସେସବୁ କିଛି ଚିନ୍ତା କର ନା, ତମେ ଯାଅ, ସେ ଯାହା ହବ ସେସବୁ ବ୍ୟବସ୍ଥା ମୁଁ କରିବି। ଯା ମା, ଘରକୁ ଯା।
ଦେଖିଲେ ତ ବୋଉ, ଏ ସଂସାରରେ ଏମିତିଆ ଲୋକ ଅଛନ୍ତି, ମାନେ ମାମୁଁ ଘରକୁ ଦବାକୁ ପଡିଲା ବେଳେ ସବୁବେଳେ ଅଷ୍ଟେଇଆ କଥା ଚିନ୍ତା କରନ୍ତି। ଆଉ ଏଠି ଏମିତି ଲୋକ ଅଛନ୍ତି, ସାନ ବଡ ବି ବାଛନ୍ତି।
ତାମାନେ କଥାଟା ତମେ ମତେ କହିଲ? ମତେ ଖାଲି ଘରକୁ ଆସ।
ଆରେ, ତୁ କାହିଁ ରାଗୁଛୁ? ସେ କଥାଟା ସେ ତତେ କାହିଁ କହିବେ? ମା, ତମେ ଗଲ ଘରକୁ ଯା। ହଉ, ତୁ ଆଇଲୁ, ତୁ ଆମ ଆଇଲୁ, ଆମ କାମ ଆମେ କରିବା।